କୋଚିଂ ସେଣ୍ଟରରେ ଶିକ୍ଷକଙ୍କ ହୀନ କାମ। ଜଣେ 8 ବର୍ଷ ନାବାଳକ ସହିତ ରଖିଲେ ଅପ୍ରାକୃତିକ ଯୌନ ସମ୍ପର୍କ। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ନାବାଳକ ପରିବାରର ଲୋକେ। ଉଦଳା ଥାନା ଏନ୍ଏସି 11 ନମ୍ବର ୱାର୍ଡରେ ଥିବା ଶ୍ରୀ ଗଣେଶ କୋଚିଂ ସେଣ୍ଟରର ଶିକ୍ଷକ ଚିନ୍ମୟ ପାତ୍ର କୋଚିଂ କ୍ଲାସ୍ ସରିବା ପରେ ସେହି ସେଣ୍ଟରରେ ପଢୁଥିବା ଜଣେ 8 ବର୍ଷର ନାବାଳକ ସହିତ ଜୋର ଜବରଦସ୍ତ ଅପ୍ରାକୃତିକ ଯୌନ ସମ୍ପର୍କ ରଖୁଥିଲେ, ଯେଉଁଥିରେ ଛାତ୍ର ଜଣକ ଗୁରୁତର ହୋଇଥିଲେ ଏବଂ ଘଟଣା ବାବଦରେ ତାଙ୍କ ପରିବାର ଲୋକଙ୍କୁ ସବୁ ଜଣାଇଥିଲେ। ଯାହାପରେ ପରିବାର ଲୋକେ ଏନେଇ ଉଦଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଘଟଣା ଭିଆଇବା ପରେ ଶିକ୍ଷକ ଚିନ୍ମୟ ପାତ୍ର ଫେରାର ହୋଇଥିବା ବେଳେ କୋଚିଂ ସେଣ୍ଟରର ବ୍ୟାନର ଏବଂ ସାଇନବୋର୍ଡ ହଟାଇ ଦିଆଯାଇଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।